ନମସ୍କାର ବନ୍ଧୁଗଣ, ମୋ ନାଁ ସୁମନ୍ତ ସୁନାନୀ। ଆଉ ମୁଁ ଆଜି ବଡ଼ଚେର ଗାଁ ଲତାବାଞ୍ଜି ଗାଁକୁ ଆସିଛି। ଗୋଟେ ଜଙ୍ଗଲ ଜାଗା ଆଉ ଏଇଟା ଗୋଟେ ଆଦିବାସୀ ଜାଗା। ଆଉ ଏଠି ଏମାନଙ୍କର ଅସୁବିଧା କ'ଣ, ଏଠାରେ ଗୋଟେ ବ୍ରିଜ୍ ହେବା ଅଛି, ହେଲେ ବ୍ରିଜ୍ର ଏମାନେ ସୁବିଧା ପାଇପାରୁନାହାନ୍ତି। ଆଉ ଅନେକ ଥର MLA, MP, ମନ୍ତ୍ରୀମାନେ ଏ ଜାଗାକୁ ଆସୁଛନ୍ତି ଭୋଟ ନେବା ପାଇଁ, ଭୋଟର ଆଶା କରିବା ପାଇଁ ଏମାନେ ଆସୁଛନ୍ତି। ହେଲେ ଏମାନେ ଭୋଟ ବି ଦେଉଛନ୍ତି MLA ମନ୍ତ୍ରୀମାନଙ୍କୁ, ହେଲେ ଏମାନଙ୍କର ଆବାଜକୁ କେହି ବି ଶୁଣୁନାହାନ୍ତି। ଏମାନେ ପଞ୍ଚାୟତକୁ ଯାଇକି ବାର ବାର ବି ଏମାନେ କହୁଛନ୍ତି କି ଯେ ଆମକୁ ଗୋଟେ ବ୍ରିଜ୍ ଯୋଗାଇ ଦିଆଯାଉ। ମୋର କହିବା ମାନେ ଏଠି ବ୍ରିଜ୍ ନ ହେବା ଦ୍ୱାରା ଏଠି ଅନେକ ଲୋକମାନେ କଷ୍ଟ ପାଉଛନ୍ତି, ଅନେକ ଗର୍ଭବତୀ ମହିଳାମାନେ କଷ୍ଟ ପାଉଛନ୍ତି, ଅନେକ ଲୋକ ଏ ଜାଗାରେ ଆକ୍ସିଡେଣ୍ଟ ବି ମଧ୍ୟ ହେଉଛନ୍ତି। ଆଉ ଅନେକ ସମୟରେ କେତେ ପିଲା ଗୁଡ଼ାକ ପାଣିରେ ଭାସି ବି ଯାଉଛନ୍ତି, ପାଣି ଯେତେବେଳେ ବହୁତ ମାଡ଼ି ଆସୁଛି ବର୍ଷା ସମୟରେ। ତେଣୁକରି ଏମାନେ ଅନୁରୋଧ କରୁଛନ୍ତି କି ଯେ ଏଠି ଗୋଟେ ବ୍ରିଜ୍ର ସ୍ଥାପିତ କରାଯାଉ। ଧନ୍ୟବାଦ। ତମ ନାଁ କାଣା ନାନୀ?
ମମିତା ଭୋଇ।
ଗାଁ?
ଲତାବାଞ୍ଜି।
କାଣା ତମର ସମସ୍ୟା ହେଇଛି?
ଏଠି ଗୋଟେ ବ୍ରିଜ୍ ବନାଯାଉ।
ବ୍ରିଜ୍ ଏଇ ଯେନ୍ ନାଲରେ ଯାଉଛ, ଅସୁବିଧା କାଣା ହଉଛି?
ଯେନ୍ ଯେନ୍ ଯାଏସନ୍ ହେଠି ପଡ଼୍ସନ୍, ଖଣ୍ଡିଆ ଖବରା ବି ହେଇଯାଏସନ୍।
ତମେ ଏବେ କାଣା ଚାହୁଁଛ?
ଏଠି ଗୋଟେ ବ୍ରିଜ୍ ବନାଯାଉ।
କେତେ ପଢ଼ୁଛ ତମେ?
ସପ୍ତମ।
ସପ୍ତମ। କେନ୍ ସ୍କୁଲରେ ପଢ଼ୁଛ?
ME school.
ସ୍କୁଲର ନାଁ?
ଲତାବାଞ୍ଜି।
ତମର ନାଁ?
ମିଥିଳା ଭୋଇ।
ଗାଁ?
ଲତାବାଞ୍ଜି।
କାଣା ଅସୁବିଧା ହେଇଛି?
ଆମକେ ବ୍ରିଜ୍ ଖୁବ୍ ବେଶୀ ଅସୁବିଧା ହେଇଯାଉଛି, ବ୍ରିଜ୍ ନି ହେବାର୍ ଲାଗି। ବର୍ଷା ହେଲେ ବି ଜଙ୍ଗଲ ଆଡ଼ୁ ସ୍କୁଲକେ ଯାଉଛୁ। ବ୍ରିଜ୍ ଗୋଟେ ଖାଲି ଆମକେ ଦରକାର। ମା ମାନେ ମହିଳା ମାନଙ୍କୁ ହସ୍ପିଟାଲ ନେବାର୍ ଲାଗି ବହୁତ ଅସୁବିଧା।
ବର୍ଷା ହେଲେ ସ୍କୁଲ ଯାଉଛ କି ନାଇଁ?
ବର୍ଷା ଖୁବ୍ ବେଶୀ ହେଲେ ନେଇ ଯାଇପାରୁ, ଜଙ୍ଗଲ ଆଡ଼ୁ ଖାଲି ଯାଉଛୁ।
କେତେ ଦୂର ପଡ଼ୁଛି ଜଙ୍ଗଲ ଆଡ଼ୁ ଗଲେ?
ପୁରା 2 କିଲୋମିଟର।
ଆରେ ବାପରେ ବାପରେ। କାଣା ଚାହୁଁଛ, ସରକାରକେ କାଣା କହିବା ଲାଗି ଚାହୁଁଛ?
ବ୍ରିଜ୍ ଗୋଟେ ହଉ ବୋଲିକିନା।
କାଣା କିଛି ଏବେ ଏ ପାଣିରେ କିଛି ଅସୁବିଧା ବି ଅଛି, ଲୋକମାନେ ଗଲାବେଳେ ଆକ୍ସିଡେଣ୍ଟ ବି ହେଉଛନ୍ତି?
ହଁ, ଆକ୍ସିଡେଣ୍ଟ ବି ହଉଛନ୍। ପାନ୍ କେନ୍ ବେଲେ ମାନେକେ ବି ଓହ୍ଲି ନେଇଯାଉଛି ବେଶୀ ପାନ୍ ହେଇଗଲେ।
ଠିକ୍ ଅଛି, ଧନ୍ୟବାଦ। ତମର ନାଁ କାଣା ନାନୀ?
ଚିତ୍ରତୀ ଭୋଇ।
ଗାଁ?
ଲତାବାଞ୍ଜି।
ତମର କାଣା ଅସୁବିଧା ହେଇଛି ସେଟା?
ଆମର୍ ଲାଗି ବ୍ରିଜ୍ ବନବାର୍ ଲାଗି କେତେ ଅସୁବିଧା ହଉଛି। ଆମେ ସ୍କୁଲ ନାଇଁ ଯାଇପାରୁଛୁଁ, କିଛି ବି ନାଇଁ କରିପାରୁଛୁଁ। ଆର୍ ପାଣି ବର୍ଷା କଲେ ଖୁବ୍ ପାଣି ଯାଉଛି, ତ ଆମେ ତା ବ୍ରିଜ୍ ବନବାର୍ ଲାଗି ଚାହୁଁ।
ବର୍ଷା ହେଲେ ଯାଉଛ କି ନାଇଁ ସ୍କୁଲ?
ନାଇଁ।
ନାଇଁ ଯିବା ନା?
ହଇ।
କେନ୍ ଆଡ଼ୁ ଯାଉଛ ସ୍କୁଲ?
ଇନ୍ଦ୍ରି କରି।
କେତେ ଦୂର ପଡ଼ୁଛି?
2 କିଲୋମିଟର।
ଏ ରାସ୍ତା କେନ୍ ଆଡ଼େ, ଜଙ୍ଗଲ ଆଡ଼େ ଅଛି?
ହଇ।
ଏବେ କାଣା ଚାହୁଁଛ, ସରକାରକେ କାଣା କହିବା ଲାଗି ଚାହୁଁଛ ତମେ?
ଆମେ ଖାଲି ବ୍ରିଜ୍ ଲାଗି।
ଠିକ୍ ଅଛି। ପରିଚୟ ଦିଅନ୍ ଆପଣଙ୍କର।
ମୋର୍ ନାଁ ଲକ୍ଷ୍ମୀ ଆଜ୍ଞା, ଲତାବାଞ୍ଜିରୁ କହୁଛେଁ। ଆମର୍ ନାଲ୍ ଗୋଟେ ଦେଖ କେନ୍ତା ହଉଛେ ଯେ।
କାଣା ନାଲ, କାଣା ଲାଲର କାଣା ଅସୁବିଧା?
ନାଲ୍ କାଣା ଆଜ୍ଞା, ବର୍ଷା ପାତି ହେଲା ଦିନେ ଛୁଆ ପୁତା ସ୍କୁଲ ଫିସ୍କୁଲ ଯିବାର୍ ଲାଗି ତ ଟିକେ ବେଶୀ ଅସୁବିଧା ହେଇଯାଉଛେ। ପାଣି ଫାଣି ହଉଛେ ବଏଲେ ଛୁଆ ପୁତା କେତେବେଲେ ଗଡ଼ି କରି ପଡ଼ି ଯାଉଛନ୍, ତାକର୍ ପିନ୍ଧଲା ଡ୍ରେସ୍ ବି ଅବସ୍ଥା ହେଇଯାଉଛେ। ଫେର୍ ଆର୍ ଡବଲ୍ ଘର୍କେ ନିଜର୍ ଆସିକରି ଆର୍ କପଡ଼ା ଡ୍ରେସ୍ ପିନ୍ଧିକରି ଆର୍ ଯାଉଛନ୍। କେତେବେଲେ ବର୍ଷାରେ ନି ନହକି ପାରଲେ ଫେର୍ ଜଙ୍ଗଲ ଭିତରେ ବି ଛୁଆ ପୁତା ଯାଉଛେ, ଆମର କେତେ ଅସୁବିଧା ହେଇଯାଉଛେ ଆଜ୍ଞା। ସେଟାକେ ଟିକେ ତମେ ନି କରବ ବଲ୍ ତ ଭଲ୍ ନି ଆସେ। କାଁ ବଏଲ?
ଠିକ୍। ଆଚ୍ଛା, ହସ୍ପିଟାଲର ଗର୍ଭବତୀ ମହିଳାମାନେ ଠିକ୍ ସୁବିଧା ପାଇପାରୁଛନ୍? ହସ୍ପିଟାଲ ଆମ୍ବୁଲାନ୍ସ ଆସୁ
ଆଜ୍ଞା, ନେଇ ହେଇପାରୁଛେ ଆଜ୍ଞା। ଖଟେ ଖଟେ ଖୁଟା ବି ବୁଇ ବୁଆ କରି ଦୁଇଟା ଚାରିଟା ହେଇକରି ଖଟେ ବି ବୁଇ କରି ସେ ନାଲ୍ କେନେ ପାର୍ ବାହାର କରୁଛୁ, ତାର୍ ପରେ ଯେନ୍ ଗାଡ଼ି ନେ ବି ଲଦି କରି ନଉଛୁ, ଆରୁ ଚାଲିକରି ଯାଇ ନି ହେବାର୍।
କାଣା ଚାହୁଁଛନ୍? ସରକାରକେ କାଣା କହେବାର୍ ଲାଗି ଚାହୁଁଛନ୍?
ଆଜ୍ଞା, ସରକାର କାଣା ଚାହବାର୍ ଲାଗି କହୁଛୁଁ, ବ୍ରିଜ୍ ଟିକେ ହେତା ବୋଲେ ଭଲ୍ ହେଇଯାତା ବୋଲି ଆମେ ବୋଲେ ନାଲା ନାଇଁ ଏଠି କେତେ ଅସୁବିଧା ହଉଛେ, ଆମ୍କେ ବି ଅସୁବିଧା ହଉଛେ। ଗାଡ଼ି ଫାଡ଼ି ଗୋଟେ ନେବାର୍ ଲାଗି କେନ୍ ଆମ୍ବୁଲାନ୍ସ ଗୋଟେ ବି ଖଟି ନି ପାରୁଛି, କେନ୍ ବୋଲେରୋ ଗୋଟେ ବି ଗାଡ଼ି ଘରକେ ପହଞ୍ଚି ନି ପାରୁଛି। ବୋଲେ ରାତି ବିକାଲି ଗୋଟେ ଦୁଃଖକେ ନେମୁ ଯେ କେତେ ଭିଡ଼ ନେ ନଉଛୁ। ଆପଣକେ ହେଥିର୍ ଲାଗି ଟିକେ ବୁଝାବାର୍ ଲାଗି ଆମେ ଡାକିଛୁ।
ଧନ୍ୟବାଦ।